କଲମପୁର ତହସିଲ ଅଫିସକୁ ତାଲା ବନ୍ଦ କରି ଧାରଣାରେ କୋଟାଗାଁ ଚାଷୀ। ତହସିଲଦାରଙ୍କୁ ଅଫିସ ଭିତରେ ଅଟକ ରଖି ତାଲା ପକାଇଲେ ଶତାଧିକ ଚାଷୀ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ଦାବି ପୂରଣ ନକଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। କଲମପୁର ବ୍ଲକ କୋଟାଗାଁ ମଣ୍ଡିର ଧାନ କ୍ରୟ ଦାୟିତ୍ୱ ସ୍ୱୟଂ ସହାୟକ ଗୋଷ୍ଠୀ ବଦଳରେ ପେକ୍ସକୁ ପ୍ରଦାନ କରିବା ଦାବିରେ କଲମପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ କୋଟାଗାଁ ଚାଷୀଙ୍କ ଧାରଣା। ତହସିଲଦାରଙ୍କୁ କାର୍ଯ୍ୟାଳୟ ଭିତରେ ତାଲା ପକାଇ ଅଟକ ରଖିଲେ ଅସନ୍ତୁଷ୍ଟ ଚାଷୀ। ସୂଚନା ଅନୁଯାୟୀ, କୋଟାଗାଁ ମଣ୍ଡିର ଚାଷୀମାନେ ବହୁଦିନ ହେବ ଧାନ କ୍ରୟ ଦାୟିତ୍ୱ ସ୍ୱୟଂ ସହାୟକ ଗୋଷ୍ଠୀ ବଦଳରେ ପେକ୍ସକୁ ପ୍ରଦାନ କରିବା ପାଇଁ ପ୍ରଶାସନକୁ ବାରମ୍ବାର ନିବେଦନ କରିଆସୁଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ଚାଷୀଙ୍କ କଥାକୁ କର୍ଣ୍ଣପାତ କରିନାହାନ୍ତି। ଯାହାରି ଫଳରେ ଆଜି ଚାଷୀମାନଙ୍କୁ ଆନ୍ଦୋଳନକୁ ଓହ୍ଲାଇବାକୁ ପଡ଼ିଛି। କୋଟାଗାଁ ମଣ୍ଡିରେ ଧାନ କିଣୁଥିବା ସ୍ୱୟଂ ସହାୟକ ଗୋଷ୍ଠୀ ଭଲ ଭାବରେ ଧାନ କିଣି ସେମାନେ ତାଙ୍କ ଦାୟିତ୍ୱ ତୁଲାଇ ପାରୁନାହାନ୍ତି। ଫଳରେ ଚାଷୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏପଟେ ବର୍ତ୍ତମାନ ଚାଷୀମାନଙ୍କ ଧାନ କିଣିବା ପାଇଁ ପଞ୍ଜୀକରଣ ଆରମ୍ଭ ହୋଇଥିବା ବେଳେ ସେମାନେ ପେକ୍ସରେ ପଞ୍ଜୀକରଣ କରିବେ ନା ସ୍ୱୟଂ ସହାୟକ ଗୋଷ୍ଠୀରେ ପଞ୍ଜୀକରଣ କରିବେ, ସେମାନେ ଦ୍ୱନ୍ଦ୍ୱରେ ପଡ଼ିଯାଇ ଉତ୍ତ୍ୟକ୍ତ ହୋଇପଡ଼ିଛନ୍ତି। ତେଣୁ ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚାଷୀ ଚେତାବନୀ ଦେଇଛି। ତେବେ ପ୍ରଶାସନ ତରଫରୁ ଚାଷୀମାନଙ୍କ ପ୍ରତି କିଭଳି ପଦକ୍ଷେପ ଆପଣାଇବେ, ତାହା ଆଗାମୀ ଦିନରେ ଜଣାପଡ଼ିବ। କଳାହାଣ୍ଡି ଜିଲ୍ଲାରୁ ଆମ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ସହ ଚତୁର୍ଭୁଜ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ତ କାଣା ହେଇଛେ, ଏତେ ସଂଖ୍ୟାରେ ଚାଷୀ ଆସିକରି ତହସିଲ ଅଫିସ ଯେନ୍ ତାଲା ପକେଇଛନ୍, ତାର ଉଦ୍ଦେଶ୍ୟ କାଣା?
ତାମାନେ ଏଇଟା ଗ୍ରୁପକେ ମଣ୍ଡି ତାମାନେ ସରକାର ଦେଇଛେ, ସେଥିରେ ଅବ୍ୟବସ୍ଥା ବେଶୀ ହେବା ସତ୍ତ୍ୱେ ତାମାନେ ଆମେ ଏଇଟା ତାମାନେ ତହସିଲ ଅଫିସକେ ଆସିଛୁ, ତହସିଲ ଅଫିସ ତାଲା ଦେଇ କରିକି ବସିଛୁ।
ତ ଏଇଟା କାଣା ମାନେ ପ୍ରଭାବ ପଡ଼ବା କିଛି କହୁଛନ୍ ଆପଣ? ବିଶ୍ୱାସ?
ପ୍ରଭାବ ତ ପଡ଼ବା କଥା ଆଜ୍ଞା, ନାଇଁ ପଡ଼ବା କଥା ତ ନାଇଁ ସେ।
ତ ଆଜି ପଞ୍ଜୀକରଣ ଆରମ୍ଭ ହେଇଛେ 15 ତାରିଖରୁ, ତ ଆପଣ ମାନେ ପଞ୍ଜୀକରଣ ବି ନାଇଁ କରବାର?
ନାଇଁ, ପଞ୍ଜୀକରଣ ବି ନାଇଁ କରବା, ନା ପ୍ୟାକ୍ସକେ ଦେଇଛେ ନା SSG ଗ୍ରୁପକେ ଦେଇଛେ। କାହାକେ ପଞ୍ଜୀକରଣ କରବା ବି ଆମକୁ ସରକାର ନାଇଁ ଦେଲା ଏ ପର୍ଯ୍ୟନ୍ତ। ଆରୁ ଆମକୁ ତାମାନେ SSG group ଯେନ୍ ହିସାବେ କନ୍ଦଉଛେ, ଯେନ୍ ହିସାବେ ହଇରାଣ କରୁଛେ, ନାଇଁ ନଥିବା ହଇରାଣ କରୁଛେ। ଧାନ ଦେଲେ ଆଜ୍ଞା ଏକ ମାସ ଗଲେ ଧାନ ବିକ୍ରି ହେଉଛି। ଧାନ ଯଦି ଆମେ ଲୋଡ଼ କରମୁ, ହେମାଲ ନେଇ ନା ନିଜର ପଇସାରେ ତାମାନେ ଧାନ ଲୋଡ଼ କରମୁ ବୋଲେ ଧାନ ଲୋଡ଼ ହେଉଛି, ତାମାନେ ଆମକୁ ତାମାନେ ହେମାଲି ପଇସା ବି ଚାଷୀ ନିଜେ ହାତରୁ କାନ୍ଦି କରିଦେଉଛି ଆଜ୍ଞା। ଧାନ ଦେଇ ବିକିଲେ ଚାଷୀ ନେଇ ଚଲେ, ଧାନ ଦେଇ ବିକିଲେ ଚାଷୀ ଚଲି ନାଇପାରେ, ଯେକୌଣସି ପ୍ରକାର ବି ଧାନ ବିକବା। ସେଥିର୍ କାଜେ କାନ୍ଦି କରି ପୁଣି ତାମାନେ ଆମେ ହେମାଲି ପଇସା ଦି କରି ବି ଧାନ ଲଦୁଛୁ। ଭେଣ୍ଡର ତ ଆଜ୍ଞା ନା ନେଇ, ମଣ୍ଡି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭେଣ୍ଡର ମିଳିବାର ଚାନ୍ସ ନାହିଁ। ଆମେ କେତେ କୁଇଣ୍ଟାଲ ଧାନ ବିକିଛୁ, କାଣା କରିଛୁ, ତାର ପ୍ରମାଣ ବି କିଛି ନାହିଁ। ପଇସା ମିଳିଲେ ଭଲ, ନାଇଁ ମିଳିଲେ ଭଲ। କେନ୍ ଚାଷୀ ପଇସା ମିଳୁଛେ, କେନ୍ ଚାଷୀ ପଇସା ନାଇଁ ମିଳିବା। ଏକ ପତେ ବି 16ଟା ଚାଷୀର ପଇସା ନାଇଁ ମିଳିବା।